ଆଜ୍ଞା ନମସ୍କାର, ମୁଇଁ ଗଙ୍ଗାଧର ମେହେର, ବରଗଡ଼ ଡିଷ୍ଟ୍ରିକ୍ଟ ସୋହେଲା ବ୍ଲକ ଝରରୁ କହୁଥିଲି ଆଜ୍ଞା।
ତ ଆଜ୍ଞା, ଏଇ ଯେନ୍ ଇଣ୍ଡିଆନ୍ ରନର ହଉ କି ଆପଣ ଯେନ୍ କ୍ରସବିଟ୍ ରଖିଛନ୍ ଖାଇ କ୍ୟାମ୍ବେଲର, ଇମାନଙ୍କୁ ବେମାର ଫେମାର ହେନ୍ତା କାଣା ହେସି କେଁ?
ଆଜ୍ଞା, ଗୋଟେ ପ୍ରୋବ୍ଲେମ। ସବୁ ଚାଷୀ ଜାନିଛନ୍, ହଂସ ଜାତିଟା ଗୋଟେ ପାଣିର ପ୍ରାଣୀଟିଏ। ତ ସେ ଜାଗାରେ ଏମାନେ କାଣା କରସନ୍, ଧ୍ୟାନ ନେଇ ଦିଅନ୍ ଟିକେ। ମାନେ ଯେନ୍ତା ରହିଲେ ଚଲବା, ଉଦା ହେଲେ ଚଲବା। ସେନ୍ତା ନୁହେଁ ଆଜ୍ଞା। ରାତି ମାନେ ଯେତେବେଳେ ରହିବେ, ଏମାନଙ୍କୁ ଟିକେ ଟେମ୍ପରେଚର ଦରକାର ରାତି। ତାଙ୍କର ରହିବାର ଜାଗା ସୁଖା ରହିବାର କଥା, ଟେମ୍ପରେଚର ଟିକେ ରହୁଥିବାର କଥା, ଯାହା ଶୀତ ଦିନ ଯେହେତୁ ଚାଲିଛେ। ବାକି ଦିନ କିଛି ଅସୁବିଧା ନାହିଁ। ପାଣି ବର୍ଷା ହେଲେ ଏମାନଙ୍କୁ ଟିକେ ଭିତରେ ଢୁକେଇ ଦଉଥିବାର କଥା। ହେତ୍କି ପ୍ରୋବ୍ଲେମ। ଖାଲି ଥଣ୍ଡା ହେଲେ ଟିକେ ଏମାନଙ୍କୁ ଟିକେ ଡ୍ୟାମେଜ ହେସନ୍। ବାକି ମେଡିସିନ ଦେନେସନ୍। ମେଡିସିନ ଦେଲେ କିଛି ଅସୁବିଧା ନାହିଁ। କାଇଁ ହେଲେ ଆମେ ମେଡିସିନ ତକ ଯିମା? ଆମେ ନିଜେ ଜାଣମା ତାହାକୁ ଟିକେ କେନ୍ସି ହିସାବରେ ଥଣ୍ଡା ନି ହଉ। ଖାଲି ହେତ୍କି। ବାକି ଦେଖୁନ୍, ଏହା ଦିନ ବେଲି ଆପଣ ବି ଦେଖିପାରୁଥିବେ, ସବୁବେଳେ ପାଣି ରହିବେ, ଏହା କିଛି ଅସୁବିଧା ନାଇଁ। ବର୍ଷା ପାଣିରେ ଆପଣ ଭିତରକେ ଢୁକାବେ, ଆଉ ଦୁଇରେ ତାକର ରହିବାର ଜାଗାରେ ସୁଖା ରଖିବେ ଟିକେ। ସେ ଭିତରେ ଖାନା ନି ଦେବେ। ଯଦି ଖାନା ଦେଲେ ସେନ ଉଦା ହେଇଯିବା। ଆଉ କିଛି ଟେନସନ ନାଇଁ ନା। ସରିଗଲା।
ଆଉ ଗୋଟେ ଆଜ୍ଞା, ଧରି ନିଅନ୍ତୁ ଗୋଟେ ଚାଷୀରେ ଚିକ୍ସ ନେଇକରି ସେଟାକେ ବଡ଼ କରବାର୍ ଲାଗି ଚାହିଁଲା।
ଆଜ୍ଞା।
ତ ଚିକ୍ସ ଯଦି ନେଲା, ତାକେ କେତେ ଦିନ ପରେ ସେ ବନ୍ଦକେ ଛାଡ଼ବା?
ମାସେ ପରେ।
ମାସେ ପରେ।
ଆଜ୍ଞା।
ତ ଇଣ୍ଡିଆନ ଆଜ୍ଞା କେଜେ ହେବା ଲାଗି ମାନେ କେତେ ଦାନା ଖାଉଛନ୍?
ମାନେ ଦେଖୁନ୍, ଫାଷ୍ଟ ଗୋଟେ ମାସ ଗୋଟେ ପିସ୍ କେଜେ ଦାନା ଖାଇବେ, ଷ୍ଟାର୍ଟର ଦାନା ଦେବେ। ତାପରେ ଆମେ ଯଦି ଦାନା ଦେଇକିରି ବଢ଼ାମା, ବହୁତ ଖର୍ଚ୍ଚ ଲାଗିବା। ସେ ଜାଗାରେ ଆପଣ ହେ ରନର କେ ବି ଦେଶୀ ଖାନା ଦେମା, କୁଡ଼ା ଇସ୍ ପିସ୍, ଆମର ମକା ଗୁଣ୍ଡ, ଗହମ ଗୁଣ୍ଡ କରି ଦେମା। ସେ ଜାଗାରେ ଯଦି ଦିନକ ଟଙ୍କା ଟଙ୍କା ଟିକେ ଖେଲା, ଆପଣ 3 ମାସ କେ 90 ଦିନ ହଉଛେ। 90 ଟଙ୍କା ଇଆଡ଼େ ଆପଣଙ୍କ ଷ୍ଟାର୍ଟର ଦାନା ଆଉ ମେଡିସିନ ଖର୍ଚ୍ଚା ଚିଆଁ ଯୋଡ଼ି ନେବେ ବୋଲେ ଆପଣଙ୍କୁ 200ରୁ 210 ଟଙ୍କା ଖର୍ଚ୍ଚ ଆସିବା ଆଜ୍ଞା। ତ ଆମେ ସେଥିଲାଗି ବାହାର ସାଇଡ୍ରୁ ଆଣୁଛୁ। ଆମେ ବି ତ ମଗେଇ ପାରୁଛୁ, ଆମେ ବି ରେଡି କରିପାରୁଛୁ, କାହିଁ ହେଲେ ଆମେ ବାହାର ସାଇଡ୍ରୁ ଆଣୁଛୁ? ତ କମ୍ ରେଟ୍ରେ ଆସିପାରୁଛି ବାଟଟା। ସବୁ ଜିନିଷ ସବୁ ତ କମ୍ ରେଟ୍ରେ ନି ହେଇପାରେ ଠିକ୍। ମାନେ ଛୋଟ ବେଲେ ବହୁତ ମୋର୍ଟାଲିଟି ଅଛି। ତାର କାରଣ ହଉଛେ ମାସେ ତକ ଏମାନଙ୍କୁ ଷ୍ଟାର୍ଟର ଦିଆହେବା, ତାଙ୍କର ଯେନ ରହୁଛନ୍ ସେଠାନେ ଦିଆହେବା। ଡ୍ରିଙ୍କରରେ ମାନେ ଯେତେବେଳେ ପାଏନ୍ ପିଇବେ, ସବୁ ପୋଡ଼ବା ଦିହେଁ, ସବୁ ଉଦା ହେବା। ଆପଣଙ୍କୁ ପହିଲାରୁ କହୁଛେଁ, ଉଦା ହେଲେ ଏମାନଙ୍କର ମରବେ। କାରଣଟା ହଉଛେ ଥଣ୍ଡା ହେଇକି ପୁଣି ମୋର୍ଟାଲିଟି ଯିବେ। ତ ସେଇ ଜାଗାରୁ ଆପଣ ଚିଆଁକେ ନି ରିସ୍କ ନେଇକରି ଯେ ମୁଢ଼ଉଛନ୍ କରୁନ୍, କିନ୍ତୁ ଚିଆଁଟା ବହୁତ ଟେନସନ୍ ଜିନିଷ। ଆପଣ ନେଇଥିବେ, ଏତେ ଖର୍ଚ୍ଚା କରିଥିବେ, ଅଟୋମେଟିକ ସେଟା ତାମାନେ ଚିଆଁ ଯେତେବେଳେ ମରି ବସବେ, ଆପଣ ନେଇ ମାନନ୍, ମେଡିସିନ କରି ଚାଲିଥିବେ, ବହୁତ ଖର୍ଚ୍ଚା ହେଇଯାଏ। ତାପରେ ଏମାନଙ୍କର ପରଟା ଯେନ୍ଟା ପଏଣ୍ଟଟା ସବୁ ଝଡ଼ି ବସବା।
ପଏଣ୍ଟ ଝଡ଼ି ବସବା।
ବହୁତ ପ୍ରୋବ୍ଲେମ ଆସି ବସବା ଏଇ ଟାଇମରେ। ଆପଣ କୌଣସି ହାଲତରେ କଣ୍ଟ୍ରୋଲ ନାଇଁ କରିପାରବେ। ତ ଗୋଟେ ଗୋଟେ ଚାଷୀ ଯେନ୍ଟା ଚଲେଇ ନଉଛନ୍, ଚଲେଇ ନଉଛନ୍, ବାକି ବହୁତ ଟେନସନ। ବତକ ଆମର ଚିକ୍ସଟା ବଢ଼ାବାରଟା।
ବଢ଼ିଆ କଥା କହିଲେ।
ସେହି ଦୃଷ୍ଟିରୁ ଆମେ ଚାଷୀକେ ସବୁବେଳେ କହୁଛୁ, ତମେ ରେଡି ବାର୍ଡ ହିଁ ନିଅ ବୋଲିକି।
ହଁ, ତ ଆଜ୍ଞା, ଯେନ୍ତା କି କୁକୁଡ଼ା ଚାଷ କଲେ ଭ୍ୟାକ୍ସିନ୍ ମାନେ ଦେବାର୍କେ ପଡ଼୍ସି।
ଆଜ୍ଞା।
ତ ବତକ ଚାଷରେ ବି ହେନ୍ତା କିଛି ଭ୍ୟାକ୍ସିନ୍ ଦେବାର୍କେ ପଡ଼୍ସି କେଁ?
ହଁ, ଭ୍ୟାକ୍ସିନ୍ ଦିଆ ପଡ଼୍ସି। 7 ଦିନରେ ଗୋଟେ, 14 ଦିନରେ ଗୋଟେ, 21 ଦିନରେ ଗୋଟେ। ଅଲରେଡି ଏଇଟା ଭ୍ୟାକ୍ସିନ୍ କ୍ଲିୟର। ଆଉ କିଛି ନାଇଁ ଲାଗେ।
ବହୁତ ଚାଷୀ ମାନେ ଆପଣଙ୍କୁ ତ ରେଡି ବାର୍ଡ ନେଲେ, ଲେକିନ୍ ସେମାନେ ଯେତେବେଳେ ଅସୁବିଧାରେ ସମ୍ମୁଖୀନ ହେବେ, ସେତେବେଳେ ଆପଣ ଫୋନ୍ କଲେ ବହୁତ ଫାର୍ମର ମାନେ ଏନ୍ତା ଅଛନ୍, ନାଇଁ ବି ଉଠନ୍।
ଆଜ୍ଞା, ଏଇ ଜାଗାରେ ମୁଁ ଫାଷ୍ଟରୁ କହୁଛେ, ବତକ ତ ମୁଇଁ ବହୁତ ସପ୍ଲାଏ ଦଉଛେ। ବାକି ଯେନ୍ ଚାଷୀ ବି ଅଲଗାରୁ କିନ୍ତୁ ବତକ ଆଣିଛନ୍, ଆପଣ ମୋର୍ ନିକେ ହିଁ କଲ୍ କରୁନ୍। ଫୋନ୍ ନେଇ ଉଠାଲେ ଆପଣ ଜାଣିବେ ହେଲା। ମୁଁ ସବୁବେଳେ ଏନି ଟାଇମ୍ କଷ୍ଟମର ସର୍ଭିସ ଲେ ଅଛେ। ଆପଣ ମତେ ଫୋନ୍ କରିବେ। ବତକ ମୋର୍ନୁ ନେବାଟା ତ ଦୂରର କଥା, ମୋର୍ନୁ ନେଇ ନେଲେ ବି କଷ୍ଟମର ରିସିଭ୍ କରି କରି ତାହାକୁ ଯାହା ଜାଣିଛେ ଇନଫର୍ମେସନ ସବୁ ଦେଇପାରସି।
ବଢ଼ିଆ କଥାଟେ କହିଲେ ଆଜ୍ଞା।
ଯାହା ଜାଣିଛେ ବହୁତ ଅଛି। ଆପଣ ଏନି ଟାଇମ୍ ମତେ ଫୋନ୍ କରିପାରିବେ। ଟୋଟାଲ ସର୍ଭିସ ପାଇପାରିବେ ହେଲା।
ଚାଷୀ ଭାଇମାନେ ବତକ ମାନଙ୍କ ଗ୍ରୋଥ ହେବା ବୋଲି ସେମାନେ ପ୍ରୋଟିନ୍ ଦେସନ୍।
ଆଜ୍ଞା।
ତ ସେ ଟାଇମରେ ଆମେ କାଣା ତାକୁ ଦେଲେ ଭଲ ଗ୍ରୋଥ ହେଇପାରବା?
ଆଜ୍ଞା ଦେଖୁନ୍, ଖାନା ପିନା ତ ଟିପଟପ୍ ରହିବା, ପ୍ରୋଟିନ୍ ଦେଇପାରେ, ତାପରେ କ୍ୟାଲସିୟମ ଟିକେ ଦେଇନେବେ, ବଢ଼ିଆ ଗ୍ରୋଥ ଆସବା। ଯେନ୍ଟା ନିଜେ ପର୍ସନାଲ ରଖୁଛନ୍। ଆମର ବିଜନେସ୍ ମ୍ୟାଟରରେ ଆମେ ତ ସେଇ ଜିନିଷ ମାନେ ୟୁଜ୍ ନି କରବାର୍। ତ ଆପଣ ସେନ କ୍ୟାଲସିୟମ ଟିକେ ୟୁଜ୍ କରିପାରିବେ, କିଛି ଅସୁବିଧା ନାହିଁ। ବହୁତ ବଢ଼ିଆ ହେବା।
କ୍ୟାଲସିୟମଟା ଦେଇପାରମା।
ଗହମ ଟିକେ ପରିମାଣ ବଢ଼େଇ ଦେବେ, ଅଟୋମେଟିକ ଗ୍ରୋଥ ଆସିଯିବା ତାଙ୍କର। ତାପରେ ମାଛ ଗୁଣ୍ଡ, ଶୁଖା ମାଛ ଗୁଣ୍ଡ ଯୋଉ ବଜାରରେ ମିଳୁଛେ, ସେଠିଟା ଆଣି ଗୁଣ୍ଡ ମାନେ ଆଣି କମ୍ ଦାମରେ ମିଳି ଯାସି, ସେଟା ନେବେ, ପୁରା ପ୍ରୋଟିନ୍ ସାଙ୍ଗେ ସେମ୍ କାମ କରବା। ବହୁତ ବଢ଼ିଆ। ଅଣ୍ଡା ଦେଲା ବେଲେ ବି ଏଟା ଦେଇନେଲେ ବହୁତ ବଢ଼ିଆ ଅଣ୍ଡା ଆସି।
ହଁ, ତ ଆଜ୍ଞା, ଗୋଟେ ଚାଷୀଟେ ଏ ବତକର କେତେ ଓଜନ ହେଲେ ସେ ମାର୍କେଟରେ ବିକ୍ରି କରବାର ଷ୍ଟାର୍ଟ କରବା?
800 ଗ୍ରାମ ପ୍ଲସ୍ ହେଇଗଲେ ବିକ୍ରି ହେଇଯିବା।
ବିକ୍ରି ହେଇଯିବା।
ହେଲା ଯଦି ପଏଣ୍ଟଟା ତାର ଠିକ୍ ଥିବା। ଆପଣଙ୍କୁ ପହିଲାରୁ କହୁଛେ, ନିଜେ ଚାଷ କଲେ ପ୍ରାୟ ପଏଣ୍ଟ ଝଡ଼ି ଯାସି। ସେ ଜାଗାରେ ଆପଣ କେଜି ହେଲେ ବି ବିକି ପାରନ୍। ଆମର ଏଇ ବାର୍ଡ ମାନେ ଦେଖୁନ୍, 4 ମାସ କମ୍ପ୍ଲିଟ୍ ହଉଛେ, ତାର ପଏଣ୍ଟଟା କେତେ ଷ୍ଟ୍ରଙ୍ଗ ଅଛି ଦେଖୁନ୍। ଯଦି ପଏଣ୍ଟ ଠିକ୍ ନାଇଁ ଥିବା, ଏମାନେ ପେନ୍ରେ ହେଲି ନି ପାରନ୍। ଥଣ୍ଡା ହେଇଯିବା ସଡନ୍। ଦେଖୁନ୍ କେନ୍ତା ବଢ଼ିଆ ଖେଲୁଛନ୍ ଦେଖୁନ୍ ଆପଣ। ମେନ୍ଟା ହଉଛେ ଠିକ୍ ହିସାବେ ଟ୍ରିଟମେଣ୍ଟ ନି ହେଲା ମାନେ ପଏଣ୍ଟ ଝଡ଼ବା।
ହଁ, ଆଉ ଗୋଟେ କଥା ଆଜ୍ଞା, ବହୁତ ଚାଷୀ ସେମାନେ କାଣା କରସନ୍, ଫୋନ୍ କରବେ ଆଉ।
ଆଉ ସେମାନେ ଚାହେସନ୍ କି ସେମାନେ ଘରେ ବସିକରି ତାଙ୍କର ବତକଟା କେନ୍ଥି ଆସବା।
ସେଇ ଜିନିଷଟା ମୋର ଆଭେଲେବୁଲ।
ତ ଆପଣ ବି ଅଲ୍ ଓଡ଼ିଶା ତାମାନେ ସପ୍ଲାଏ କରିପାରୁଛନ୍ କେ?
ଆଜ୍ଞା, ଓଡ଼ିଶା ବାହାର ବି ସପ୍ଲାଏ ଚାଲିଛେ। ଆପଣ ସିଆଡ଼କେ ଦେଖିପାରୁଥିବେ, ମୋର ଗାଡ଼ିଟେ ଲାଗିছে ବର୍ତ୍ତମାନ ଅନୁଗୁଳ ଯିବା ଗାଡ଼ିଟା।
ଦେଖୁନ୍ ଆଜ୍ଞା, ଏ ଗାଡ଼ିଟା ଅନୁଗୁଳ ଯିବା ଏବେ।
ଏଟା 250 ପିସ୍ ବର୍ତ୍ତମାନ ଲୋଡିଂ ଚାଲିଛେ। ଆପଣ ଘରେ ଥିବେ, ଆପଣ ଟେନସନ ନାଇଁ ନେବେ, ଏକ ପିସ୍ ବି ଡ୍ୟାମେଜ ନୁହେଁ, ଆପଣଙ୍କ ଘରକେ ମାଲ ପହଞ୍ଚିଯିବା। ଯେତେବେଲେ ଚାହିଁବେ, ଏନି ଟାଇମ୍ 24 ଘଣ୍ଟା ଆପଣ ଫୋନ କରି କରି ମାଲ ସପ୍ଲାଏ ଦେଇପାରିବେ।
ହଁ, ଧରି ଦଉନ ଆଜ୍ଞା, କେନ୍ସି ଚାଷୀ ଭାଇଟେ ବତକ ବିକି ନା ପାରିଲା ଆର୍ ଆପଣଙ୍କୁ ଫୋନ କଲା, ତ ଆପଣ ସେ ତାର ମାର୍କେଟିଂ ଉପରେ ଟିକେ ମାନେ ହେଲ୍ପ କରିବେ କେଁ?
ଆଜ୍ଞା, ଆପଣ ବତକ ନେଇଥିବେ, ଯଦି ଆପଣ ବତକଟା ସେଲ୍ କରବାର ଲାଗି ଚାହୁଁଛନ୍, ଆପଣ ଆମକୁ ଫୋନ କରିବେ, ଆମେ ସେ ବତକଟା ରିସିଭ୍ କରିପାରମୁ।
ହଁ, ବଢ଼ିଆ କଥା ଆଜ୍ଞା।
ତାପରେ ଦେଖନ୍ତୁ, ଆଉ ଗୋଟେ କଥା ଏଇନା କହି ନଉଛେଁ, ଆମର ତ ବତକ ଫାର୍ମ କରବାର ମୋର 4 ବରଷ 5 ବରଷ ହେଇଗଲାନ। ତାପରେ ଏମାନଙ୍କର ଅଣ୍ଡା ଦିଆ କାପାସିଟି ହଉଛି 3 ବରଷ। ଆଜ୍ଞା। ଫାର୍ଷ୍ଟ 2 ବରଷ ଅଣ୍ଡା ବହୁତ ବଢିଆ ଆଏସି। 3 ନମ୍ବର ବର୍ଷ ଟିକେ ଅଣ୍ଡା ପରିମାଣ କମି ଯାଏସି। ଯେନ୍ଟା କି ଦାନା ଖର୍ଚ୍ଚ ଯେତ୍କି ଲାଗ୍ବା, ସେତ୍କି ଅଣ୍ଡା ଆମେ ନି ପାଇପାରୁ। ସେ ଜାଗାରେ କାଣା କରସୁଁ, ଚାଷୀ ଭାଇମାନଙ୍କୁ କହି ନେସି ବତକ ନେଲା ବେଲେ ସେ ଟାଇମ୍କେ ମତେ ରିଟର୍ନ କରିନେବେ ମୋରଟା ବତକ। ସେ ଜାଗାରେ ଯେତେବେଳେ ରିଟର୍ନ କରିନେସନ୍, ଯେତେବେଳେ ଯେନ୍ ରେଟ୍ ଥିବା, ମୁଇଁ ଯେନ୍ ରେଟ୍ରେ ରିସିଭ୍ କରିବି, ସେ ରେଟ୍ରେ ରିସିଭ୍ କରିନେସି, ଅଥବା ପେମେଣ୍ଟ ନେଇପାରନ୍, ନହେତ ନୂଆ ବତକ ନେବେ। ସେଟା ଆଭେଲେବୁଲ ସବୁବେଳେ ସର୍ଭିସ ଅଛି। ସେ ଆମର ଗାଡ଼ି ପଠେଇ ନେବେ, ସେନ ଆପଣ ନେଇପାରିବେ।
ଆଉ ଗୋଟେ ଆଜ୍ଞା, ଅଧା ୟୁଟ୍ୟୁବ ଚ୍ୟାନେଲ ମାନେ କହେସନ୍ କି ମାଂସ ଲାଗି ହ୍ୱାଇଟ୍ ପ୍ୟାକିଂଟା ଭଲ୍ ହେ। ଇହାଦେ ଟିକେ ଆମର ଚାଷୀ ଭାଇମାନଙ୍କୁ କହୁନ୍ କି ହ୍ୱାଇଟ୍ ପ୍ୟାକିଂ ଭଲ୍ ହେବା କି ଇଣ୍ଡିଆନ ରନର ଚାଷ କଲେ ଭଲ୍ ହେବା?
ଆଜ୍ଞା ଦେଖୁନ୍, ହ୍ୱାଇଟ୍ ପ୍ୟାକିଂ ମାଂସ ଲେ ବଢିଆ, ଇଣ୍ଡିଆନ ରନର ତାର ମାଂସଟା ଆଉ ଟେଷ୍ଟି ହେ। କିନ୍ତୁ ରେଟ୍ଟା ବେଶୀ ହେ। ତାପରେ ସେ ଅଣ୍ଡା ଭେରାଇଟି ନୁହେଁ ସେ ବର୍ଷ।
ମାନେ କାହାର ରେଟ୍ଟା ବେଶୀ ଆଜ୍ଞା?
ହ୍ୱାଇଟ୍ ପ୍ୟାକିଂ ବହୁତ ରେଟ୍ ଆଜ୍ଞା। 250 300 ଟଙ୍କା କେଜି। ସେ ଜାଗାରେ ଆପଣ ମାର୍କେଟିଂ କରବାର ଅସୁବିଧା ହେସି। ଚାଷୀ ଭାଇମାନେ ଅର୍ଡର କଲେ ଦେଇନେସୁଁ। କିନ୍ତୁ ରନରଟେ ଦେଖମା ବେଲେ ରନରଟା ବହୁତ ଶସ୍ତାରେ ମିଲି ଯାଉଛି। ସେଇ ବତକ ଆମ ମାଂସଟା ବହୁତ କମ ରେଟ୍ରେ ମିଲି ଯାଉଛି। ତ ସେଥିର୍ଲାଗି ଆମେ ହ୍ୱାଇଟ୍ ପ୍ୟାକିଂ ଯେନ୍ ଚାଷୀ ଅର୍ଡର କଲେ ଦେସୁଁ, ନହେଲେ ନାଇଁ ଦଉଁ। ସେଟା କେଜିରେ ସେଲ୍ ହେସି, ଏଟା ପିସ୍ରେ ଯାଏସି ଆଜ୍ଞା।
ପିସ୍ରେ ଯାଉଛି ଏଇଟା।
ହଁ। ତାପରେ ମାନେ ହାଲକା ଜିନିଷ ବହୁତ କେଜି ହେବା ବହୁତ ଏମାନଙ୍କୁ ଓଜନ ଦରକାର। ତ ସେଇ ଦୃଷ୍ଟିରୁ ଆମେ ରନରଟାକେ ସୁଇଟେବୁଲ ହେସି।
ଆଉ ତାର ଟେଷ୍ଟଟା ବି ପୁରା ଦେଶୀ ଟାଇପର ଲାଗୁଥିବ।
ସମାନ ଲାଗ୍ସି, ହ୍ୱାଇଟ୍ ପ୍ୟାକିଂ ଆଉ ଏଇଟା ସମାନ ଟେଷ୍ଟ। ଖାଲି ସେ ଦେଖବାରୁ ଟିକେ ସୁନ୍ଦର ଦିଶି ହ୍ୱାଇଟ୍ ରହିକରି। ସେଥିରେ ତାର ଡିମାଣ୍ଡ ଟିକେ ବେଶୀ ରହେସି।
ହଁ, ଆଉ ଗୋଟେ କଥା ଆଜ୍ଞା, ବର୍ତ୍ତମାନ ଯେନ୍ ବନ୍ଧେ ଛାଡୁଛୁ, ଆମେ ଯଦି ଇଣ୍ଡିଆନ ରନର ଯଦି ଛାଡୁଛୁ, ଚାଷୀମାନେ ସେଟା ଟିକେ ଭଲ ବୋଲସନ୍। ଆଉ ଖାକି କ୍ୟାମ୍ବେଲ ଯଦି ରଖୁଛୁ ହେଲେ ଖାକି କ୍ୟାମ୍ବେଲ ଟିକେ ଦାନା ବେଶୀ ଖାଏସି ବୋଲସନ୍।
ଆଜ୍ଞା, ଇହାଦେ ବି ମୁଇଁ ଆପଣଙ୍କୁ ଆଗରୁ କହିନି ଯେ ଖାକି କ୍ୟାମ୍ବେଲକେ ଦାନା ଦେଇକିରି ବଢ଼ାଲେ ସେ ଟିକେ ଭିଆଇପି ବ୍ରାଣ୍ଡ। ତାପରେ ସେ ଆମର ରନର ଯେତ୍କି ତାର ଇମ୍ୟୁନିଟି ପାୱାର ରହୁଛେ, ଖାକି କ୍ୟାମ୍ବେଲ ସେତେ ନି ରହେ। ତାର ମୋର୍ଟାଲିଟି ଟିକେ ସବୁବେଳେ ଅଧିକା ରହେବା। ଯଦି ଟିକେ ଏପଟ ସେପଟ ହେଲା, ତାର ଟ୍ରିଟମେଣ୍ଟ ଟିକେ ଇଆଡ଼େ ହେଲା, ରେଡି ବାର୍ଡ ବି ଖାକି କ୍ୟାମ୍ବେଲ ମରି ଯାଏସି। ତ ସେଥିର୍ଲାଗି ତାର ରେଟ୍ ବେଶୀ।
ଆଜ୍ଞା, ଯେନ୍ତା କି ଆମେ ଜାନିଛୁ, ବହୁତ ଏନ୍ତା ପଶୁ ପକ୍ଷୀ ବଜାର ମାନେ ବସୁଛେ, ସେନ୍ ବି ବତକ ମାନେ ଆଭେଲେବଲ ରହୁଛେ। ତ ଜଣେ ଚାଷୀଟେ ବଜାରରୁ ବତକ ନା ନେଇକରି ଆପଣଙ୍କନୁ କାଁ ଲାଗି ନେବା?
ଆଜ୍ଞା, ଠିକ ଜିନିଷଟେ ପଚରେଇଛନ୍। ଏହା ଦେଖୁନ୍, ଆପଣ ବତକ ଫାଷ୍ଟ ଗୋଟେ ଚାଷୀଟେ ନେବା, ନୂଆ ଚାଷୀଟେ, ସେ ସୋର ନିପେ ବତକ ଡ୍ୟାମେଜ ଅଛନ୍ କାଣା। ଜଣେ ଚାଷୀଟେ କେଁ ହେଲା ଯେ ବଜାରକେ ବିକି ନେବା। ଆମର ଇନ ବାର୍ଡ ଯଦି ଡ୍ୟାମେଜ ହେଲେ ଆମେ କାଣା କରମୁ? କେନ୍ସି କଷ୍ଟମରକେ ଦେଲେ ଆମକୁ କହେବା ସେ। ତ ଇନ ସେଲ୍ ନି କରୁ, ଯେନ୍ଟା ଡ୍ୟାମେଜ ହେଲେ ଆମେ ବଜାରକୁ ନେଉ, ଯେନ୍ଟା କି ଆମେ କମ ରେଟ୍ରେ ଛାଡ଼ି ପାରସୁଁ। ତାପରେ ଆଉ ଗୋଟେ କଥା କହି ନଉଛେଁ ଚାଷୀମାନଙ୍କୁ, ଯେନ୍ମାନେ ନୂଆ ନୂଆ କରୁଛନ୍, ନାଇଁ ଜାନନ୍। ଯେନ୍ମାନେ କି ନୂଆ ଚାଷୀ ବତକ ଚାଷ ଫାଷ୍ଟ କରୁଛନ୍, ସେମାନେ ଗୋଟେ ଜିନିଷ ଧ୍ୟାନ ଦେବେ, ବତକ ଭଲ ଅଛନ୍ କି ବେମାରୀ ଅଛନ୍, କେନ୍ତା ଜାଣିବେ? ଆପଣ ଦେଖିପାରୁଥିବେ, ଏମାନଙ୍କର ବେକଟା ସବୁବେଳେ ଲମ୍ବା ରହେବା।
ବେକଟା ଲମ୍ବା ରହେବା।
ଆଉ ସବୁବେଳେ କେଁ କେଁ କରି ସାଉଣ୍ଡ କରୁଥିବେ। ଆଉ ଖାଇବାର୍କେ ଦେବାର୍ ଲାଗି ଟାଇମ୍ରେ ପୁରା ଦୌଡ଼ି ଆସିବେ। ଯେନ୍ ବତକ ନି ଖାଇଲା, ସେଟା ଡ୍ୟାମେଜ ହେ। ତ ସେଇ ଜିନିଷକେ ସବୁବେଳେ ଧ୍ୟାନ ଦେବେ ଟିକେ। ଆପଣ ଦେଖୁନ୍, ଏହା ବତକ ମାନେ ଆମର କେନ୍ତା ଦିଶୁଛନ୍। ଏ ସବୁ ଆକ୍ଟିଭ ଅଛନ୍। ଏହା ଖାଇବା ଟାଇମ୍ ହୁଏ ସେ ବୋଲି ଆନା ଜାନା ହଉଛନ୍। ଖାଇବା ଟାଇମ୍ ଆସିଗଲା ପରେ ପୁରା ମତେ ଘେରି ନେବେ ଏମାନେ। ତ ସେନୁ ଜାନବେ ଆପଣ ବତକ ଆକ୍ଟିଭ ଅଛି। ତାପରେ ଏମାନେ ଯଦି ଡ୍ୟାମେଜ ଥିବେ, ଟୋଟାଲ ସାଉଣ୍ଡ ନି କରନ୍, ଗୁଗା ଗୁଗି ନାଇଁ, କିଛି ନାଇଁ। ବେକଟାକେ ପୁରା ପୂଜା କରିନେବେ। ଆଉ ପୁରା ଢିଣା ଢିଣା ଦିଶେ, ସେଟା ଗୋଟେ ଦେଖିଲେ ଜାନବେ ଆପଣ। ସେ ଜାଗାରେ ଚାଷୀ ମାନେ ବଜାରକେ ଯେତେବେଳେ ନେବେ, ଆପଣ ପୁରା ଡାଇରେକ୍ଟ ଧରି ନେବେ କି ସୋର୍ନି ପାଉନ୍। ସେ ଜାଗାରେ ଜିନିଷ ଟିକେ ଧ୍ୟାନ ଦେବେ। ଆଉ ବଜାରରେ କେତେବେଳେ ଆପଣ ଭଲ ଜିନିଷ ନି ପାଉନ୍। ଯଦି ନେବେ, ମାଂସ ନେଇ ପାରନ୍। ଆଉ ଯଦି ଫାର୍ମିଂ ଲାଗି ଆମର ରଖବାର ଅଛି, ଅଣ୍ଡା ଲାଗି, ଟିକେ ଦେଖି ଚାହିଁକରି ଭଲ ଜିନିଷ ଟିକେ ନେବେ।
ହଁ, ତ ଆଜ୍ଞା, ବହୁତ ଚାଷୀମାନଙ୍କର ବତକ ନାଁରେ ବହୁତ ଠକାମି ହେଇଛି। ମାନେ ସେମାନେ ଫୋନ କଲେ ବେପାରୀ କାଁ କରସି, ମୁଇଁ ପଠେଇ ଦଉଛେ ବଲବା ଆର୍ ଆଡଭାନ୍ସ ପେମେଣ୍ଟ ରଖିଦେସି, ଆଉ ବତକ ବି ନା ପଠେ କି ସେ ପେମେଣ୍ଟ ବି ନା କରେ ଆଉ।
ଆଜ୍ଞା, ହେଟା ହଉଛେ। ଆମର ଚାଷୀମାନେ ମତେ ଯେନ୍ଟା ଫୋନ କରସନ୍, ସେମାନେ ଠକାମି ଶିକାର ହେଇକରି ମୋର୍ ନିକେ ଯେତେବେଳେ ଆସନ୍, ସେ ଜାଗାଟା ସେ ଟାଇମରେ ମତେ କହେସନ୍ ଇ କଥାଟା। ତ ମୁଇଁ ସେ ଜାଗାରୁ ଏତ୍କି ପରସେଣ୍ଟ ଆଡଭାନ୍ସ ଇଟା ଦିଅ, ସେଟା ଏତ୍କି ଦିଅ, ସେଟା କିଛି କହେ। ଡାଇରେକ୍ଟ ଚାଷୀର କଥା ଶୁନିକରି ମୁଇଁ ଡାଇରେକ୍ଟ ତାହାକୁ କହିନେସି କି ଆପଣ ଡାଇରେକ୍ଟ ଫାର୍ମ ନିକେ ଭିଜିଟ କରୁନ୍। ଆପଣ ମୋର ସହ କଥା ହେବେ, ଫାର୍ମ ଦେଖିବେ, ଆପଣଙ୍କୁ ଭଲ ଲାଗଲା ଆଡଭାନ୍ସ କରବେ, ନହେଲେ ସାଙ୍ଗେ ସାଙ୍ଗେ ମୋର ଗାଡ଼ି ଅଛେ, ଗାଡ଼ିରେ ପଠେଇ ପାରମା। ଯଦି ନି ହେଲା, ଆପଣ ଯିବେ କି ଆସିଲେ ମୋର ନିକେ ବାଧ୍ୟ ନୁହେଁ ସେ ଆପଣ ନେବାର୍ ଲାଗି। ଆପଣ ଯେନ୍ତା ଚାହିଁ ପାରବେ। ତ ସେଇ ଦୃଷ୍ଟିରୁ ସେମାନଙ୍କର ଲାଗି ଆମକୁ ଇହାଦେ ବହୁତ ପ୍ରଭାବ ପଡୁଛି ଆଜ୍ଞା। ତ ସେଇ ଜାଗାରେ ଆପଣ ଠିକ କହିଛନ୍, ଆପଣ ଚାଷୀ ପହଲା ଭଲ କରି ଜାଣୁନ୍, କଥା ହଉନ୍, ଯାହା ସାଙ୍ଗେ ଡିଲିଂ କରୁଛନ୍, ଭଲ କି ସେ କେନ୍ତା ଲୋକ କାଣା, ଭଲ କି ଦେଖୁନ୍, ଡିଲିଂ କରିବେ। ଆଉ ଆମେ ବି ନିଜେ ଭଲ ବେଲେ ନି হয় ଆଜ୍ଞା। ଯଦି ପାଖର ଆସିପାରନ୍, ଆପଣ ପହଲା ଫାର୍ମ ଭିଜିଟ କରୁନ୍, ଦେଖୁନ୍ ସେ କେନ୍ ହିସାବରେ ଫାର୍ମ ଦେଇଛେ, କାଣା କହୁଛେ, ମାଲ ଦେଇ ପାରବା ନାଇଁ ପାରବା। ଆପଣ ସବୁ ଜିନିଷ ଦେଖି ଚାହିଁକରି ଆଗକେ ବଢୁନ୍। ଆମେ ତ ନି କହିପାରୁ ସବୁ ଜିନିଷ। ତ ଆପଣ ନିଜେ ଆସୁନ୍, ହେଲେ କଥାବାର୍ତ୍ତା ଜାଣୁନ୍। ଆମେ ବି କହୁଛୁ ଆଜ୍ଞା, କିଛି ଆଡଭାନ୍ସ ନି ହେଲେ ଆମର ଗାଡ଼ି ନି ବାହାର। ଆମେ ଏଇଟା ନୁହେଁ ସେ 10,000 15,000 ନି ମାଗୁ, ଆମର ଗାଡ଼ି ଖର୍ଚ୍ଚ ଫାଷ୍ଟ ଆଡଭାନ୍ସ ରଖିନେସୁ। କିଛି ନହେଲେ ବହୁତ ଚାଷୀ ଅଛନ୍ ଆମର ନୁ ଯେତେବେଳେ ବାର୍ଡ ଉଠି ଆସି ଆଡଭାନ୍ସ ନି ରଖିନୁ ବୋଲେ ଆମେ ନିଜେ ଲସ୍ ରେ ପଡୁଛୁ। ସେମାନେ ରିସିଭ ନି କରନ୍। ତ ସେଇ ଜାଗାରେ ଆମେ କିଛି କିଛି ଆଡଭାନ୍ସ ରଖିନେସୁ और ବାର୍ଡଟା ଛାଡ଼ସୁ। ସେନ ବାର୍ଡ ରିସିଭ କଲେ ଆପଣ ସେନ ପେମେଣ୍ଟ କରିବେ। ଟୋଟାଲି ସୁବିଧାଟା ଆମର ଅଛି। ତ ଆପଣ ଘରେ ଥାଇକରି ବି ଟୋଟାଲ ଡେଲିଭରି ହେଇପାରବା।
ହଁ, ତ ଆଜ୍ଞା, ଗୋଟେ ବତକ ଚାଷୀଟେ ଧରୁନ୍ ସେ ବତକ କରବାକେ ଚାହିଁଲା ଆଉ ବତକ ଚାଷ ବାବଦରେ ଟିକେ ବେଶୀ ଜାନବାର ଲାଗି ଚାହିଁଲା ଆର୍ ଆପଣଙ୍କର ଫାର୍ମ କେ ଭିଜିଟ କରବାର ଲାଗି ଚାହିଁଲା, ତ ସେ ଫାର୍ମ କେ ଆସି ପାରବା ଆଜ୍ଞା?
ଆଜ୍ଞା, ଟୋଟାଲ ପୁରା ଆସୁନ୍ ଆପଣ, ଆମେ ତାହାକୁ ପୁରା ଫୁଲ ଟାଇମ ଦେସୁଁ। ଟୋଟାଲ ଇନଫରମେସନ ଦେସୁଁ, ଟୋଟାଲ ବୁଝେଇ ସାରସୁଁ। ତାପରେ ସେ ଚଏସ୍ କଲେ ନେବେ, ନହେଲେ ଅସୁବିଧା କିଛି ନାହିଁ। ତିନିଟା ଚାରିଟା ଚାଷୀ ଡେଲି ପହଞ୍ଚିସନ୍ ଆଜ୍ଞା। ତ ସବୁ ଟୋଟାଲ ଆମେ ସବୁକୁ ବୁଝାସୁଁ କହେସୁଁ।
ବହୁତ ବଢିଆ କଥା କହିଲେ ଆଜ୍ଞା। ଆଜ୍ଞା, ନୂଆ ବତକ ଚାଷୀମାନଙ୍କୁ ଆପଣ କାଣା ସଜେସନ ଦେବାର ଲାଗି ଚାହିଁବେ?
ଆଜ୍ଞା, ଆମେ ନୂଆ ବତକ ଚାଷୀମାନଙ୍କୁ ଫାଷ୍ଟରୁ କହୁଛେ, ସେମାନେ ଫାଷ୍ଟ ଆମର ଫାର୍ମ କେ ଫାଷ୍ଟ ଭିଜିଟ କରୁନ୍। ବତକ ନେବାର ଜରୁରୀ ନା ଆଜ୍ଞା। ଫାଷ୍ଟ ଆସୁନ୍, ଦେଖୁନ୍, ଜାଣୁନ୍, ପଚାରୁନ୍, ସବୁ ଜାଣୁନ୍, ତାରପରେ ଆଗକେ ବଢମା। ଆଉ ପୁରା ଜୋଶରେ ବତକଟା ନେଇଗଲେ ନାଇଁ ହେଇପାରେ ଆଜ୍ଞା। ସଂକୀର୍ଣ୍ଣ ମନ ଅଛି ସବୁ ଜିନିଷ, କିନ୍ତୁ ଫାଷ୍ଟରୁ ଆମେ ସବୁ ଜିନିଷ ଜାନମା ନେମା। ଆପଣଙ୍କୁ ବତକ ଦେଇନେନି ଆର ଦିନ ଯଦି ଫୋନ ନି ଉଠାଲି, ଆପଣ ଫସଲେ, କିଛି ନି ଜାନି, ମୋର୍ଟାଲିଟି ହେଲେ ବହୁତ ଲସ୍। ତ ସେଇ ଜିନିଷଟା ତ ନି କରେ। ବାକି ଫାଷ୍ଟରୁ ଆପଣ ନିଜେ ଜାଣୁନ୍ ବତକ ବିଷୟ, ଫାଷ୍ଟ ଭିଜିଟ କରୁନ୍ ଫାର୍ମ। ତାପରେ ଜାଣବେ ସବୁ ଜିନିଷଟା କାଣା କାଣା ହେଇଛି। और ଫୋନରେ ବି ପଚରି ପାରବେ। ଯେନ୍ ଚାଷୀ ଚାହିଁବେ ଫୋନରେ ବି ଟୋଟାଲ ମୁଇଁ ଟାଇମ୍ ଦେମି କାହାକୁ କହିବାର ଲାଗି। ଯେନ୍ ଚାଷୀ ଚାହିଁବା ମୋର ଫାର୍ମ କେ ଭିଜିଟ କରିପାରବା। ଏନି ଟାଇମ୍ ଭିଜିଟ କରିପାରବା। ଟୋଟାଲ ଆମର ଡେଲିଭରି ସିଷ୍ଟମ ସୁବିଧା ସବୁ ଅଛି। ଟୋଟାଲ ଚାଷୀଟେ ବି ଘରେ ପହଞ୍ଚି ପାରବା। ଟୋଟାଲ ଇନଫରମେସନ ତାହାକେ ଦେଇ ପାରମା।
ହଁ, ତ ଚାଷୀ ଭାଇଟା ଆଜ୍ଞା ଯଦି ବତକ ଚାଷ କରବାର ଲାଗି ଚାହୁଁଛେ, ତ ସେ ତାକେ କେନ୍ ଦିଗରେ ବେଶୀ ଧ୍ୟାନ ଦେଲେ ସେ ବତକ ଚାଷରେ ବେଶୀ ଲାଭ ପାଇପାରବା?
ଆଜ୍ଞା, ତାହାକେ ଟିକେ ମେନ୍ କଥା ଆମେ ସବୁ ଜିନିଷ କହିପାରମା, ଫୋନ କରିକି ସବୁ ଯଦି ବତେଇ ପାରମା, ସବୁ ଜିନିଷ କହିପାରମା, ସେ ବହୁତ ବଢିଆ ଲାଭ ପାଇବା। ଆଉ ଯଦି ମାଲ ନେଇଗଲା ପରେ ଆମେ ଯଦି ଫୋନ ନେଇ ଉଠାମା, ଚାଷୀ ହେନ ହିଁ ଲସ୍ ଖାଇ ଯାସି। ତ ସେଇ ଜିନିଷ ମୁଁ ସବୁବେଳେ କହୁଛି, ଆଗରୁ ମୋର ଭିଡ଼ିଓ ମାନେ ବି ବହୁତ ୟୁଟ୍ୟୁବ ଚ୍ୟାନେଲ ମାନଙ୍କୁ ପଡ଼ିଛେ, ସେଟା ବି ଦେଖିଥିବେ। ମୁଇଁ ଟୋଟାଲ ସବୁବେଳେ ଚାଷୀର ଫୋନ କେ ରିସିଭ କରସି, ଟୋଟାଲ ଯାହା ଜାଣିଛେ କହିସି ତାହାକେ।
ବହୁତ ବଢିଆ କଥାଟେ କହିଲେ ଆଜ୍ଞା। ତ ଆଜ୍ଞା, କୃଷକ ଏକ୍ସପ୍ରେସ ୟୁଟ୍ୟୁବ ଚ୍ୟାନେଲ କେ ଆସିଥିବା ଲାଗି ଆପଣଙ୍କୁ ଧନ୍ୟବାଦ।
ଆଜ୍ଞା, ନମସ୍କାର।